ବିଧାୟକଙ୍କ ଆଶା ଚାମେଲି ପୂରଣ କରିପାରିନଥିଲେ, ସେଇଥିପାଇଁ ଏଭଳି ଆକ୍ରମଣ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ଏବେ ଯେଉଁ ନିର୍ଯାତନାର ଶିକାର ହୋଇଛନ୍ତି ତାହା କେବଳ ସେଇ କଥା ପାଇଁ। ବିଧାୟକ କିଛି ଆଶା କରିଥିଲେ ଚାମେଲିଙ୍କ ଠାରୁ, କିନ୍ତୁ ତାହା ପୂରଣ ହୋଇପାରିନାହିଁ। ତେବେ ଏ ମଧ୍ୟରେ ଏଇଥିପାଇଁ ସିଏମ୍କୁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି ଚାମେଲି ଓଝା। ନିଜ ଜୀବନକୁ ବିପଦ ଦର୍ଶାଇଛନ୍ତି ଏବଂ ଏ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଏକ ଅଭିଯୋଗ ପଠାଇଛନ୍ତି ଚାମେଲି। ସେଥିରେ ସେ ମହାକାଳପଡ଼ା ବିଧାୟକ ଏବଂ ବିଡିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏପଟେ ଥାନାକୁ ଉଠାଇ ଆଣିବା ପାଇଁ ଯାଉଥିବା ଦୁଇ ମହିଳା ପୋଲିସକୁ ଚାମେଲି ମାଡ଼ ମାରିଥିବା ଅଭିଯୋଗ ଏ ବାବଦରେ ହୋଇଛି, କିନ୍ତୁ ଯାହାକୁ ନେଇ ତଦନ୍ତ କରାଯାଇଛି। କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ମାମଲା ଏବେ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ଗୋଟେ ପଟେ ପୋଲିସ ସତ କହୁଛି ନା ଚାମେଲି ଓଝା ସତ କହୁଛନ୍ତି? କିନ୍ତୁ ଆମେ ପ୍ରତିକ୍ରିୟା ନେଇଥିଲୁ ଯେତେବେଳେ କି ହସ୍ପିଟାଲ ବେଡ୍ରେ ଚାମେଲି ଓଝା ରହିଛନ୍ତି, କିନ୍ତୁ ସେ ବାବଦରେ କ'ଣ କହିଛନ୍ତି ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଏଥିପାଇଁ ଚିଠି କରିଛି, ମୋତେ ମୁଖ୍ୟମନ୍ତ୍ରୀ 7 ଦିନ ଭିତରୁ ଗୋଟେ ଦିନ ଟାଇମ୍ ଦିଅନ୍ତୁ। ମୁଁ 2017 ମସିହାରେ ମୁଁ ବିଜେପି କର୍ମୀ ଥିଲି, କିନ୍ତୁ ବିଧାୟକ ଯୋଉ ଇଚ୍ଛା ଥିଲା ସେ ଇଚ୍ଛା କୋଉଠି ନା କୋଉଠି ମୁଁ ପୂରଣ କରିପାରିନି, ଯାହାଫଳରେ ବିଧାୟକ ମୋତେ ଆକ୍ରୋଶର ଶିକାର କରୁଛନ୍ତି। ମୁଁ ସେଟା ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କହିବି। ମୋ ପାଖରେ ସବୁ ପ୍ରମାଣ ଅଛି, ମୋ ମୋବାଇଲ ବି ମୋ ପାଖରେ ଏବେ ବି ନାହିଁ। ତ ମୁଁ ଏଇଟା ଚାହୁଁଛି।
ଅନେକ କିଛି ତଥ୍ୟ ରହିଛି ଚାମେଲିଙ୍କ ପାଖରେ ଯେ ବିଧାୟକ କ'ଣ ଆଶା କରୁଥିଲେ ଚାମେଲିଙ୍କ ଠାରୁ। ପୂର୍ବରୁ ମଧ୍ୟ ସେ ଏ ବାବଦରେ କହିଛନ୍ତି, ସଂଗଠନ ସହିତ ଜଡ଼ିତ ରହିଥିଲେ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନର ଯେଉଁ ନିର୍ବାଚନ ଗଲା ସେ ବାବଦରେ ମଧ୍ୟ ଅନେକ ପରିଶ୍ରମ କଲେ, କିନ୍ତୁ ତାପରେ ବିଧାୟକ କିଛି ଚାହୁଁଥିଲେ ଚାମେଲିଙ୍କ ଠାରୁ, କିନ୍ତୁ ଚାମେଲି ତାହା ମନା କରିଛନ୍ତି କାଳେ, ସେଇଥିପାଇଁ ଇଏ ଆକ୍ରୋଶ ହୋଇଥାଇପାରେ। କିନ୍ତୁ ଏଇଥିପାଇଁ ଯେ ଅନେକ କିଛି ତଥ୍ୟ ପ୍ରମାଣ ଚାମେଲିଙ୍କ ପାଖରେ ରହିଛି, ମୋବାଇଲ ଫୋନରେ ରହିଛି, ସେ ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ କିଛି ତଥ୍ୟ ପ୍ରମାଣ ରଖିଛନ୍ତି ଏବଂ ତାହା କେବଳ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦେଖାଇବେ ବୋଲି କହିଛନ୍ତି ଚାମେଲି ଓଝା। କିନ୍ତୁ ଯେଉଁମାନେ ମାଡ଼ ମାରୁଥିଲେ, ଯେଉଁ ପୋଲିସ, ଯେଉଁ ସୁରକ୍ଷାକର୍ମୀ, ସେମାନେ ଏବେ ହସ୍ପିଟାଲ ବେଡ୍ରେ ତାଙ୍କୁ ଜଗି ବସିଛନ୍ତି, ଯେଉଁଥିପାଇଁ କି ପୁଣି ଥରେ ଏକ ଅଭିଯୋଗ ଆଣିଛନ୍ତି ଯେ ମାଡ଼ ମାରୁଥିବା ପୋଲିସ କର୍ମୀ ହିଁ ହସ୍ପିଟାଲର ବେଡ୍ ପାଖରେ ଅଛନ୍ତି। ଚାମେଲି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଥାନାରେ ନେବା ବାଟରେ ଗାଡ଼ିରେ 3 ଜଣ ମହିଳା ପୋଲିସ ମାଡ଼ ମାରିଛନ୍ତି। ଏବେ ଚାମେଲି ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଚିକିତ୍ସାଧୀନ। ମେଡିକାଲରେ ଚାମେଲି ଅସୁରକ୍ଷିତ ବୋଲି ଗଣମାଧ୍ୟମ ଆଗରେ ହାତ ଯୋଡ଼ି ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଅଭିଯୋଗ ପଠାଇଛନ୍ତି ଚାମେଲି ଏବଂ ମେଡିକାଲରେ ଚାମେଲି ଅସୁରକ୍ଷିତ ବୋଲି ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଏକ ଅଭିଯୋଗ ପଠାଇ କହିଛନ୍ତି ଯେ 7 ଦିନ ଭିତରେ ମୋତେ ଅନ୍ତତଃ ଗୋଟିଏ ଦିନ ସୁଯୋଗ ଦିଅନ୍ତୁ ଏବଂ ସେଥିରେ ସେ ମହାକାଳପଡ଼ା ବିଧାୟକ ଏବଂ ବିଡିଓଙ୍କ ବିରୋଧରେ ଯେଉଁ ସଙ୍ଗୀନ ତଥ୍ୟ ରଖିଛନ୍ତି ତାହାକୁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇବା ପାଇଁ କହିଛନ୍ତି। ଏପଟେ ଥାନାକୁ ଉଠାଇ ଆଣିବା ପାଇଁ ଯାଉଥିବା ଦୁଇ ମହିଳା ପୋଲିସକୁ ମଧ୍ୟ ଚାମେଲି ମାଡ଼ ମାରିଥିବାର ପୂର୍ବରୁ ଅଭିଯୋଗ ହୋଇଥିଲା। ସେ ବାବଦରେ ମଧ୍ୟ କ'ଣ ହୋଇଥିଲା ପୁରା ଘଟଣା କେବଳ ମୁଖ୍ୟମନ୍ତ୍ରୀଙ୍କୁ କହିବି ବୋଲି କହିଛନ୍ତି ଚାମେଲି। ପ୍ରତିକ୍ରିୟା ଶୁଣନ୍ତୁ।
ବର୍ତ୍ତମାନ ମୁଁ ସୁରକ୍ଷିତ ନାହିଁ ଏଠି। ଯୋଉ ମହିଳା ପୋଲିସ ମାନେ ମତେ ବାଡ଼େଇଥିଲେ ସେଇମାନେ ମତେ ସକାଳୁ କାଲିଠୁ ଜଗିକି ବସିଛନ୍ତି। ଖାଇଲେ ଶୋଇଲେ ଯାହା କଲେ ବି ପ୍ରତି ମୋମେଣ୍ଟର ଭିଡ଼ିଓ କରୁଛନ୍ତି। ମୁଁ ଅଣନିଶ୍ୱାସୀ ହେଇପଡ଼ିଲାଣି, ମୁଁ ହାରାସ ହେଇଗଲିଣି। ମତେ ବହୁତ ମେଣ୍ଟାଲି ଟର୍ଚର କରାଯାଉଛି। ମୋ ମାଆଙ୍କୁ ମତେ ଧମକ ଦିଆହଉଛି, କେସ୍ ୱିଡ୍ରଲ୍ କର ନହେଲେ ହବ ହଇରାଣ କରିବୁ ତମକୁ। ବହୁତ ଅନକମ୍ଫର୍ଟେବଲ ଫିଲ୍ ହଉଛି। ସେମାନେ ତାନା ମାରୁଛନ୍ତି, ଧମକଉଛନ୍ତି, ଆମେ କେସ୍ ଦବୁ ତମ ନାଁରେ, କେସ୍ ଦେଇଛୁ, ବାନ୍ଧି ଦବୁ, ଫରୱାର୍ଡ କରିଦବୁ। ମୋ ମାଆକୁ ମତେ ଧମକଉଛନ୍ତି। ମତେ ବଞ୍ଚାନ୍ତୁ, ମୁଁ ଏଠି ଅସୁରକ୍ଷିତ ମନେ ଅଛି। ଯୋଉମାନେ ମତେ ମାରିଛନ୍ତି ସେଇମାନେ ଇଚ୍ଛା ମୋ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ମୋର କିଛି ବି ହେଇପାରେ, ମୁଁ ନେହୁରା ହଉଛି, ମତେ ଏଠୁ ଅଲଗା କୋଉଠି ସିଫ୍ଟ କରାନ୍ତୁ।
ତେବେ ଭିଡିଓ ମଧ୍ୟ ଅନେକ ଭାଇରାଲ ହୋଇଛି। ଏ ଭିତରେ ମଧ୍ୟ ଚାମେଲି ଓଝା କହିଥିଲେ ଯେ ବିଡିଓ କାମରେ ସହଯୋଗ କରୁନଥିଲେ, ଅନେକ କିଛି ବିଲ୍ ମଧ୍ୟ ତାହା ବା ବିଲ୍ର ପେମେଣ୍ଟ ହେଉନଥିଲା, ଯେଉଁଥିପାଇଁ କି ସେ ପ୍ରଶ୍ନ ପଚାରିଥିଲେ। ଚାମେଲି ଓଝା ପ୍ରଶ୍ନ ପଚାରିବା ପରେ ଆକ୍ରୋଶ ଆରମ୍ଭ ହୋଇଥିଲା। ଲୋକଙ୍କ ସମସ୍ୟା ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ଚାମେଲି, ବିବାଦରେ ତାପରେ ଫସିଗଲେ। ଗୁରୁବାର ପୂର୍ବାହ୍ନରେ ମହାକାଳପଡ଼ା ବିଡିଓଙ୍କ ଚାମ୍ବର ଭିତରେ ଚାମେଲି ଅଭିଯୋଗ କରିବା ସହିତ ଭିଡିଓ କରିବା ଘଟଣାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବିଡିଓଙ୍କ ଫୋନ୍ ପାଇ ମହାକାଳପଡ଼ା ପୋଲିସ ପହଞ୍ଚି ଚାମେଲି ଏବଂ ତାଙ୍କ ଭାଇକୁ ଥାନାକୁ ଉଠାଇ ନେଇଥିଲା। ଏହାର ଲାଇଭ୍ ଭିଡିଓ କରି ସେ ସୂଚନା ଦେଇଥିଲେ। ଚାମେଲି କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ସଭାପତି ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାଙ୍କ ସମର୍ଥନରେ ବାହାରିଛନ୍ତି ଜିଲ୍ଲା ସରପଞ୍ଚ ସଂଘର ପ୍ରତିନିଧି ଦଳ। ଏସ୍ପିଙ୍କୁ ଭେଟି ଆଲୋଚନା କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରିଛନ୍ତି। ତେବେ ଚାମେଲିଙ୍କ ପାଇଁ ଏକାଠି ହୋଇଛନ୍ତି ସରପଞ୍ଚ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ ଚାମେଲି ଓଝାଙ୍କ ସମର୍ଥନରେ ସମ୍ପୂର୍ଣ୍ଣ ଏକାଠି ହୋଇଛନ୍ତି ଏବଂ ପ୍ରଶାସନ ବିରୋଧରେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛି। ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଅଟକ ରଖିବା, ତାଙ୍କ ଉପରେ ହୋଇଥିବା ଆକ୍ରମଣ ଅଭିଯୋଗକୁ ନେଇ ସାରା ଜିଲ୍ଲାର ପ୍ରତିନିଧିମାନଙ୍କର ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିକ୍ରିୟା ଶୁଣନ୍ତୁ ସଞ୍ଜୟ ସେଠୀ ଯିଏ ରହିଥିଲେ, ତାଙ୍କର କ'ଣ ପ୍ରତିକ୍ରିୟା?
ଯିଏ ମାଡ଼ ଖାଇଛି କି ଯାହା ବିରୁଦ୍ଧରେ ଘଟଣାଟି ଘଟିଛି, ଯାହା ଉପରେ, ସିଏ ଯେତେବେଳେ ଆଗେ ଥାନାରେ ନ ପରି କେସ୍ କରିବା ପୂର୍ବରୁ ଆଗେ ଯାଇକି କାଉଣ୍ଟର ଏଫଆଇଆର ବାଲା ପହଞ୍ଚି ଯାଉଛନ୍ତି। ଯିଏ ମାଡ଼ ମାରିଥିବା ଲୋକ ସିଏ ଆଗେ ପହଞ୍ଚି ଯାଉଛନ୍ତି। ସିଏ ତ ନିଶ୍ଚିନ୍ତ ମିଥ୍ୟା ଅଭିଯୋଗ କରିବେ ନା। ସେଥିପାଇଁ ତ ଆମେ ଏସପି ମହାଶୟଙ୍କୁ କହିଲୁ କି ସାର୍, ଆପଣ ନିରପେକ୍ଷ ତଦନ୍ତ କରନ୍ତୁ। ସରପଞ୍ଚଙ୍କ ହାତରୁ ମୋବାଇଲ ଛଡ଼ଉଥିବା ବ୍ୟକ୍ତି ବି ସେଥିରେ ଯେତେବେଳେ ଆସିଲେ, କହିଲେ ଯେ କିଏ କ'ଣ ହେଇଛି, ତାଙ୍କ ନାଁରେ ଯଦି ଏଫଆଇଆର ହେଇଥିବ ବା ଯାହା ହେଇଥିବ, କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ହବ।
ତେବେ ସରପଞ୍ଚ ସଂଘ ଏବେ ଏକାଠି ହେଉଛି ଏବଂ କାରଣ ହେଉଛି ଯେ ଅନେକ ଲୋକ ଯେଉଁମାନେ ଭତ୍ତା ପାଇନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି ଗତ 3 ମାସ ହେଲା। ସେମାନେ ପ୍ରଶ୍ନ ପଚାରୁଛନ୍ତି ସରପଞ୍ଚମାନଙ୍କୁ, ସରପଞ୍ଚ ପ୍ରଶ୍ନ ପଚାରିବେ ବିଡିଓଙ୍କ ପାଖକୁ। ଇଏ ଚିରାଚରିତ ପ୍ରକ୍ରିୟା ବୋଲି କହିଛନ୍ତି। କିନ୍ତୁ ତା ସତ୍ତ୍ୱେ ଏଭଳି ଘଟଣା ଘଟିବା ମଧ୍ୟ ଲଜ୍ଜାଜନକ ଅଟେ। ଲୋକେ 3 ମାସ ହେଲା ଭତ୍ତା ପାଇନାହାନ୍ତି, ତାର ଉତ୍ତର କିଏ ରଖିବ? ତାଙ୍କ ପଞ୍ଚାୟତର ଲୋକେ 3 ମାସ ହେଲା ଯେହେତୁ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି, ବିଧବା ଭତ୍ତା ପାଇନାହାନ୍ତି, ଏଭଳି କିଛି ବିଷୟକୁ ନେଇ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଚାମେଲି ଓଝା, ଯାହା ପରବର୍ତ୍ତୀ ସମୟରେ ବଡ଼ ଆଇନଗତ ରାଜନୈତିକ ବିବାଦର ରୂପ ନେଲା। ତିଖିରି ପଞ୍ଚାୟତର ଅନେକ ଗରିବ ବୃଦ୍ଧ ବୃଦ୍ଧା ବିଧବା ମହିଳା ଚାହିଁ ବସିଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଥିବା କହିଛନ୍ତି। ବିଶ୍ୱଭୂଷଣ ମଲ୍ଲିକ ଯିଏ ଅଛନ୍ତି ସାନମାଣତିଆ ସରପଞ୍ଚ, ସେ କ'ଣ ପ୍ରତିକ୍ରିୟାରେ କହିଛନ୍ତି ଶୁଣନ୍ତୁ।
ସରପଞ୍ଚ କହିଲେ 10,000 5,000 ଲୋକଙ୍କର ଆମେ ହେଉଛୁ ପ୍ରତିନିଧି। ଯେତେବେଳେ ଲୋକଙ୍କର ସମସ୍ୟା ହୁଏ, ଆମେ ତ ଆଗକୁ ଆସିବୁ। ଏ ହେଉଛି ସରପଞ୍ଚର ଧର୍ମ। 3 ମାସ ହେଲାଣି ଲୋକ ଭତ୍ତା ପାଉନାହାନ୍ତି, ସିଏ ପ୍ରଶାସନ କ'ଣ ଜାଣିନାହାନ୍ତି। ତେଣୁ ସେ ଆସୁଛନ୍ତି, ଆମକୁ ହିଁ ଗାଳି କରୁଛନ୍ତି, ସରପଞ୍ଚ ବାବୁ, ଆପଣ ଆପଣଙ୍କ ଆମ ଭତ୍ତା ବନ୍ଦ କରିଦେଇଛନ୍ତି। ସେମାନେ ଜାଣିନାହାନ୍ତି ଯେ ଭତ୍ତା କୋଉଠି ବନ୍ଦ ହେଲା ବୋଲି। ତେଣୁ ଲୋକ ଯେତେବେଳେ ଉତ୍କ୍ଷିପ୍ତ ହେଇକି ଆମ ଉପରେ ବର୍ଷଣ କରିବେ, ଆମେ ବାଧ୍ୟ ହେଇକି ଆମର ହାୟର ଅଥରିଟି ଯିଏ ରହିଲେ, ବିଡିଓ ହୁଅନ୍ତୁ, ପିଓ ହୁଅନ୍ତୁ, ଯିଏ ହାୟର ଜିଲ୍ଲା ପ୍ରଶାସନ, ଆମେ ତ ତାଙ୍କ ପାଖକୁ ଯିବୁ। ଯଦି ସେମାନେ ସଠିକ ଉତ୍ତର ଆମକୁ ନ ଦେଇପାରିଲେ, ଯଦି ଆପଣ ଆମକୁ ହାରାସମେଣ୍ଟ କରିବେ, ଆମେ ନିଶ୍ଚିତ ଭାବରେ ହାରାସମେଣ୍ଟ ହବୁ। ଆଉ ସିଏ ତ ଜଣେ ମହିଳା।
ଏପଟେ ତଦନ୍ତ ମଧ୍ୟ ଜାରି ରହିଛି। ଅନେକ କିଛି ତଥ୍ୟ ପ୍ରମାଣ ଏକାଠି କରୁଛି ପୋଲିସ। ବିଡିଓଙ୍କ ଚାମ୍ବରରେ କ'ଣ ହୋଇଥିଲା ସେ ବାବଦରେ ମଧ୍ୟ ସିସିଟିଭି ମଧ୍ୟ ଆସିବ। ସିସିଟିଭି ଫୁଟେଜ ଦେଖି ଏମାନଙ୍କୁ ତଦନ୍ତ କରାଯିବ। ଏଭଳି କଥା ମଧ୍ୟ ପ୍ରତିକ୍ରିୟାରେ ଏସ୍ପି କହିଛନ୍ତି ଯେ ଯେଉଁଭଳି ଘଟଣା ହୋଇଥିଲା ତାର ସବିଶେଷ ତଥ୍ୟ ମଧ୍ୟ ନିଆଯିବ। ଏହା ସହିତ ମଧ୍ୟ କହିଛନ୍ତି ଯେ ପୋଲିସ ଉପରେ ଆକ୍ରମଣର ଅଭିଯୋଗ, ପୋଲିସ ଅଧିକାରୀଙ୍କୁ ଆକ୍ରମଣ ହୋଇଥିଲା ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ମହାକାଳପଡ଼ା ପୋଲିସ ଚାମେଲି ଓଝାଙ୍କୁ ଥାନାରେ ଅଟକ ରଖିବେ ପଚରାଉଚରା ମଧ୍ୟ କରିଥିଲା ଏବଂ ତିଖିରି ସରପଞ୍ଚ ଚାମେଲି ଓଝା ଗତ ମେ ମାସରେ ଉଚ୍ଛେଦ ସମୟରେ ସରକାରୀ ବାବୁମାନଙ୍କ ସହିତ ଯୁକ୍ତିତର୍କ କରିବାର ଭିଡିଓ ଭାଇରାଲ ହୋଇଥିଲା। ଏହା ସହିତ ଏହାପରେ ସେ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ପ୍ରତିକ୍ରିୟା ଶୁଣନ୍ତୁ ସିଦ୍ଧାର୍ଥ ଶଙ୍କର କଟାରିଆ, କେନ୍ଦ୍ରାପଡ଼ା ଏସ୍ପି ଏ ବାବଦରେ କ'ଣ କହିଛନ୍ତି।
ସିସିଟିଭି ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି, ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ हमारे ହୋମଗାର୍ଡ को और କନଷ୍ଟେବଲ को जो इंजरी रिपोर्ट ହେଇଛି, ସେ ପୁରା ଇଞ୍ଜରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି, ସେ ସମସ୍ତ ମାନେ ବୁଝିଗଲେ। और ତାପରେ ମୁଁ दोनों ମୁଁ କହିଲି କି जो बीडीओ के जो केस नंबर 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और पुलिस रिपोर्ट जो 171 जो ହେଇଥିଲା, वो रिपोर्ट ଦେଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ଗଲେ।